ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଭଦ୍ରପଦ ପ୍ରସାଦ ଗ୍ରାମର ଉପେନ୍ଦ୍ର ମାହୁନ୍ତଙ୍କ ଝିଅ ସସ୍ମିତା ମାହୁନ୍ତ 2013 ମସିହାରେ ନାଲଗୁଣ୍ଡା ପଞ୍ଚାୟତ ପ୍ରତାପପୁର ଗ୍ରାମର ତ୍ରିଲୋଚନ ନାୟକଙ୍କ ପୁଅ ସୁନନ୍ଦଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ଯୌତୁକ ବାବଦରେ 30,000 ଟଙ୍କା ଦେଇଥିଲେ ବୋଲି ମୃତ ସସ୍ମିତାଙ୍କ ବାପା କହିଛନ୍ତି। ହେଲେ ଏକ ମୋଟରସାଇକେଲ ପାଇଁ ଶାଶୁଘର ଲୋକ ବାରମ୍ବାର ଚାପ ପକାଇବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ମୃତ ସସ୍ମିତାଙ୍କ ମା କହିଛନ୍ତି। ସସ୍ମିତା ଅସୁସ୍ଥ ଥିବା ଖବର ପାଇ ଚାନ୍ଦବାଲି ମେଡିକାଲ ଯାଇଥିଲେ। ହେଲେ ତାଙ୍କ ଝିଅକୁ କଟକ ପଠାଇ ଦିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା କଥା ଜଣାପଡ଼ିଥିଲା। ମୃତ ମହିଳାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ସ୍ୱାମୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଦେଢ଼ଶୁର, ଯା ଓ ଝିଆରୀଙ୍କ ନାମରେ ମାମଲା ରୁଜୁ ହୋଇଥିବା କଥା ଏସ୍ଡିପିଓ କହିଛନ୍ତି।
ଭଉଣୀକି ମାରି ଦିଆଯାଇଛି। ତାଙ୍କ ଯା, ତାଙ୍କ ସ୍ୱାମୀ, ତାଙ୍କ ଝିଆରୀ ପାଇଁ ସେ ଆଜି ଏଇ ଅବସ୍ଥା ହେଇଛି। ଆଗରୁ ବି ତାଙ୍କ ଯା ବି ଗୋଟେ ଥର ମାନେ ଶିଖେଇଲା ତାଙ୍କ ହଜବେଣ୍ଡକୁ, ଦିଦିର ହଜବେଣ୍ଡକୁ ଶିଖେଇଲେ। ମଦ ଖାଇକି ତା ହଜବେଣ୍ଡ ବି ଗୋଟେ ଥର ରାତିର ବି ମାରିଥିଲା। ସେ ଘରକୁ ସେଇ ସେତେବେଳେ ବି ସେ ଆସି ମାନେ ସେଇଟା ଆସିଥିଲା। ତାପରେ ଭାଇ ଯାଇକି ଆମର ଆଣିଥିଲେ। ଆଣି ସାରିଥିଲା ପରେ ବି ତାଙ୍କର ମାନେ ତା ଶ୍ୱଶୁର ଆଉ ତାଙ୍କ ହଜବେଣ୍ଡ ଭୁଲ ମାଗିଥିଲେ ଯେ ଆଉ ନେକ୍ସଟ ଟାଇମ ଏମିତି କରିବୁ ନାହିଁ। ଯେହେତୁ ଦେଇ ଆମକୁ କିଛି କୁହେ ନା, କାହିଁକି ନା ଆମର ମାନେ ଦୋଷ ଦେଇଥିଲେ ବୋଲି ତା ଯାର ଝିଆରୀ ନା ତା ଯାର ଝିଅ ଯିଏ, ସିଏ ଗୋଟେ ଜଣକୁ ଭଲ ପାଉଥିଲା, ସେ ପଳେଇ ଯାଇଥିଲା 8 ଦିନ ତଳେ। ଦେଇ ବି ସେଇ କଥା ମାନେ ଫୋନ କରିକି କହିଥିଲା ଯେ ମତେ ସେ ଦୋଷ ଦଉଛନ୍ତି ଆଉ ମୁଁ ତା ଝିଆରୀ ମୁଁ ପାଟି କଲାବେଳକୁ ତା ଝିଆରୀ କାରେ ପଳେଇଗଲା। ତା ଝିଆରୀ ଝଗଡ଼ା ନଗେଇକି ଯିବାରୁ ଝଗଡ଼ା ନଗେଇକି ପଳେଇ ଯାଇଛି, କିନ୍ତୁ ମୋ ଦେଇକି ଦୋଷ ଦିଆ ହଉଥିଲା। ଦେଇ ଫୋନ କରିକି ସେ କଥା କହୁଥିଲା, କିନ୍ତୁ ଫୋନ କେବେ ବି ତାକୁ ଦିଅନ୍ତିନି। ଆମେ ଯୋଉ ଫୋନ ଦେଇଥିଲୁ ଭାଙ୍ଗି ଆସିଲା ପରେ ବି ତାକୁ ଫୋନ ଦିଅନ୍ତିନି। ସେ ଲୁଚିକି ଫୋନ କରେ କା ୟା ତା ଫୋନରୁ, ତା ନିଜ ଫୋନ ବି ନଥିଲା। ସିଏ ସବୁବେଳେ ଯେତେବେଳେ ବି ଫୋନ କରନ୍ତି, ସିଏ ମାନେ ଆମେ ଫୋନ କରିବୁ ନା, ସିଏ କହିବ ମୁଁ ସବୁବେଳେ ମୁଁ ଫୋନ କରିବି। କାହିଁକି ନା ତା ଯାକୁ ଆମେ ଯେତେବେଳେ ଫୋନ କରୁ, ତା ଯା ଉଲ୍ଟା ଆମକୁ ମାନେ ଉଲ୍ଟା କଥା କୁହେ। ଆମେ ସେଇଥିପାଇଁ ତା ଯା ସହିତ ଆମେ ଏତେ କଥା ମାନେ କଣ, ତା ଯା ଆମକୁ କହିବ ତମ ଭଉଣୀ ମୋ ଭଉଣୀ ନାଁରେ ସବୁବେଳେ ବିରୁଦ୍ଧରେ କହୁଥିବ। ସେ କେବେ ବି ସେ ଭଲ କହିବନି ତା ଯା। ତା ଯା କୁହେନି କି ତା ଝିଆରୀ କୁହେନି। ତାଙ୍କର ଦୁଇଟା ଛୁଆ ଅଛନ୍ତି। ମାନେ ଯିଏ ମରିଛି ତା ଯା, ତା ଝିଆରୀ, ତା ହଜବେଣ୍ଡ, ତା ଦେଢ଼ଶୁର ନିହାତି ଦଣ୍ଡ ପାଇବା ଦରକାର। ଆମେ ଅଲଗା ଲାଇନ ଧରିବୁ। ଯଦି ନ୍ୟାୟର ମାନେ ଅନ୍ୟାୟ କରିବୁ, ତାହେଲେ ପୋଲିସ ମାନେ ଯଦି ନ୍ୟାୟ ଦେଇପାରିବେନି, ତାହେଲେ ଆମେ ଅନ୍ୟାୟ କରିବୁ।
ଆମେ 2013ରେ ବାହାଘର ହେଇଥିଲା। ସେଇଥିରେ ସେ ତାକୁ ସବୁ ଜିନିଷ ପତ୍ର ଦେଇକି ତାକୁ ବାହାଘର କରିଥିଲେ। ବାହାଘର କରିବା ଯେତେବେଳେ ସବୁ ଯାଇଥିଲା, ଯାଇ ଆସିବା ପରେ କିଛି ଦିନ ପରେ ଆମକୁ ଗୋଟେ କ'ଣ ମୋଟର ସାଇକେଲ ପାଇଁ ଡିମାଣ୍ଡ କରୁଥିଲେ। ଇଏ ଝିଅକୁ କହିଲେ, ଝିଅ ଯେତେବେଳେ କହିଲେ ଆମେ ଆଉ ଦେଇପାରିବୁନି, ତା ଦେହରେ କ'ଣ ଜଇଁ କରୁଥିଲେ। କରିବା ପରେ ଯାହା କରିକି ତାର ଏଟା ମେଣ୍ଟାମେଣ୍ଟି ହେଇକି ରହିଥିଲା। ତାପରେ ଦୁଇଟା ପିଲା ହେଲେ। ମଝିରେ ମଝିରେ ତା ଯା ଏ ସବୁ ସେଇ କଥାକୁ କରିକି ଦୁନିଆ କଥା ମାଡ଼ଗୋଳ ସବୁ হয়। ସବୁ ବୁଝାବୁଝି କରିକି ଆମେ ମେଣ୍ଟେଇକି ଆସିଥିଲୁ। ପୁଣି ଏବେ ତା ଝିଅଟି କ'ଣ ପଳେଇଗଲା, ପଳେଇ ଯାଇଛି, ତା ସାଙ୍ଗରେ ଭଲ ପାଇକି ପଳେଇଗଲା। ପଳେଇଗଲା ଭିତରେ ୟାକୁ ଦୋଷ ଦେଇକି ଆକୁ ସେଇ ମାରଧର କରିକି ତାକୁ ମାରି ଦେଇଛନ୍ତି। ଆଉ ତା ଝିଅ ଆମ ସେ ଜଇଁର ତା ଭାଉଜ ସାଙ୍ଗରେ ଥିଲା, ସେଇଥି କାରଣରୁ ମାରଧର ହଉଥିଲା। ସେଇ ସେ 2, 4, 5 ବର୍ଷ ହେଲା, 5, 7 ବର୍ଷ। ଆମେ ଚାହୁଁଛୁ ପ୍ରକୃତର ନ୍ୟାୟ, ପିଲା ଦୁଇଟାଙ୍କର ସୁରକ୍ଷା, ପ୍ରକୃତର ନ୍ୟାୟ ମିଳୁ। ପୁଅ ତାର ଯା ଏବଂ ତାର ଯୋଉ ଝିଅ ଜଇଁ ଯୋଉ ଯିଏ ଭଲ ପାଇକି ପଳେଇ ଯାଇଛି, ସେ ମାନେ ଦେଢ଼ଶୁର ସମ୍ପର୍କରେ ସମ୍ପୃକ୍ତ ନଥାନ୍ତି, ନଥିଲେ ଆମେ କହିବା ହଁ ନାହାନ୍ତି। 11ଟା ବେଳେ ବିଷ ଖାଇଲା, ତମେ ଖବର କେମିତି ନଦେଲ? 2:40ର ଆମକୁ କେମିତି କହିଲ? ମାନେ ଇଏ ଯୋଉ ବୁଧବାର ଦିନ 11ଟା, ରାତି 11ଟାରେ ଆମକୁ ନୁହଁ, ତାର ଯୋଉ ଯା ଏଠି ଚାନ୍ଦବାଲା ଆସିକି ଖବର ଦେଲା ଆମ ବଡ଼ ଝିଅ କତିକି ଏଇଭଳିଆ। ବୁଧବାର ଦିନ ରାତି 2:40ରେ ଖବର ଦେଲା ଯେ ଏଇଭଳିଆ ଆଉ ଇଏ ତମ ଭଉଣୀ ବିଷ ଖାଇକି ଯାଇଛି। ବିଷ ସେଗୁଡ଼ା ଆଉ ଦୌଡ଼ିକି ଆସିଲା ବେଳକୁ ଗୋଟେ ଏଠି ଚାନ୍ଦବାଲା ନାହିଁ। ଲୋକ ଦୌଡ଼ ଫୋନ୍ କଲେ ଭଦ୍ରକ, ଭଦ୍ରକ ନାହିଁ, କଟକ, କଟକ ଝିଅ କତିକି ଭୁବନେଶ୍ୱର ଫୋନ୍ କଲେ। ଝିଅ, ସାନ ଝିଅ ଆସିକି ସେଠି ପହଞ୍ଚିଲା ବେଳକୁ ତାର ଶେଷ ଅବସ୍ଥା। ମୁଁ ଆଉ ହେଇନି ବାବା, ତାଙ୍କର ଭଉଣୀ ଭଉଣୀ ସବୁ କଥାବାର୍ତ୍ତା ହଉଛନ୍ତି ମୋବାଇଲ।
ଏବେ କଣ ଚାହୁଁଛନ୍ତି?
ଏବେ ତାର ଉପଯୁକ୍ତ ବିଚାରକ ଝିଅ ପୁଅ ପିଲା ଦିନର ସୁରକ୍ଷା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।